ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। 6 ଜାନୁଆରୀକୁ ପଡ଼ୁଛି ସୂର୍ଯ୍ୟଗ୍ରହଣ। ଏହି ଚାରୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ମହାଦେବଙ୍କ ଅସୀମ କୃପା। ଜୀବନରେ ଖୁସିର ସମୟର ହେବ ଆରମ୍ଭ, ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଯେପରିକି ଆମେ ସମସ୍ତେ ଜାଣିଛେ କି ବର୍ଷ 2019ର ଆରମ୍ଭ ହୋଇଯାଇଛି ଓ ଏହି ବର୍ଷ 5ଟି ଗ୍ରହଣର ସାକ୍ଷୀ ରହିବ। ସେଥିରେ 3ଟି ସୂର୍ଯ୍ୟଗ୍ରହଣ ଓ 2ଟି ଚନ୍ଦ୍ରଗ୍ରହଣ ରହିବେ। ସେଥିରେ ସବୁଠାରୁ ପ୍ରଥମେ ସୂର୍ଯ୍ୟଗ୍ରହଣ ହେବ, ଯାହା 6 ଜାନୁଆରୀ 2019କୁ ପଡ଼ିବାକୁ ଯାଉଅଛି। ଯେବେ ବି ଗ୍ରହଣ ହୋଇଥାଏ ତ ପ୍ରତ୍ୟେକ ରାଶିମାନଙ୍କ ଉପରେ ଏହାର କିଛି ନା କିଛି ପ୍ରଭାବ ଅବଶ୍ୟ ପଡ଼ିଥାଏ। ଏହା ସକାରାତ୍ମକ ହୋଇପାରେ କିମ୍ବା ନକାରାତ୍ମକ। ଏପରି ସ୍ଥଳେ ଏହି ଭିଡ଼ିଓଟିରେ ଆମେ ଜାଣିବା ଏହି ବର୍ଷ 2019ର ଆରମ୍ଭରୁ ହିଁ ସୂର୍ଯ୍ୟଗ୍ରହଣ ପଡ଼ିବାକୁ ଯାଉଛି। 2019ର ପ୍ରଥମ ମାସର ପ୍ରଥମ ସପ୍ତାହର ବର୍ଷର ପ୍ରଥମ ଗ୍ରହଣ ହେବ ଏବଂ ଏହି 6 ତାରିଖ ଅର୍ଥାତ୍ ସୂର୍ଯ୍ୟଗ୍ରହଣ ଦିନଠାରୁ ଭଗବାନ ଭୋଳାନାଥଙ୍କର ମିଳିବ ଅପାର କୃପା। ଭାଗ୍ୟ ବଦଳିଯିବ, ପ୍ରତ୍ୟେକ ମନୋକାମନା ପୂରଣ ହେବ। ଏହି ଗ୍ରହଣ 5 ଜାନୁଆରୀ ଅଧା ରାତିରୁ ହିଁ ଆରମ୍ଭ ହୋଇଯିବ, ଯାହା 6 ଜାନୁଆରୀ ଦିନ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟଗ୍ରହଣ ହେବ ଯାହା ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟାର ରାତିରୁ ହିଁ ଆରମ୍ଭ ହେବାକୁ ଯାଉଛି। ଏପରି ସଂଯୋଗ ଯାହାକି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଥାଏ। ତେବେ ଭାରତରେ ଏହି ସୂର୍ଯ୍ୟଗ୍ରହଣ ଦେଖାଯିବ ନାହିଁ, କିଛି ଅନ୍ୟ ଦେଶମାନଙ୍କରେ ଏହା ଦେଖିବାକୁ ମିଳିବ। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ରହିବ। ଏପରି ସ୍ଥଳେ କୌଣସି ରାଶିର ସୂର୍ଯ୍ୟଗ୍ରହଣ ପ୍ରଭାବ ଶୁଭ ତ କୌଣସି ରାଶିର ଉପରେ ସୂର୍ଯ୍ୟଗ୍ରହଣର ପ୍ରଭାବ ଅଶୁଭ ରହିବ। ତ ଏହି ଭିଡ଼ିଓଟିରେ ଆମେ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କର ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଛି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ପାଇଁ ବିଶେଷ ଲାଭକାରୀ ରହିବ ଏହି ଦିନ। ସୂର୍ଯ୍ୟଗ୍ରହଣର ପରର ସମୟ ଏହି ରାଶିର ଲୋକମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ସେମାନଙ୍କୁ ଶିକ୍ଷା, ଚାକିରି ଓ ବ୍ୟାପାର କ୍ଷେତ୍ରରେ ପ୍ରୟାସ କରିବା ଦ୍ୱାରା ସଫଳତା ଅବଶ୍ୟ ମିଳିବ। ଏହି ରାଶିର ଲୋକମାନଙ୍କର ଜୀବନରେ ନକାରାତ୍ମକ ଶକ୍ତିମାନଙ୍କର ନାଶ ହେବ ଓ ସକାରାତ୍ମକତା ବୃଦ୍ଧି ହେବ। ଏହି ରାଶିର ଲୋକଙ୍କୁ ଅଧିକରୁ ଅଧିକ ଧନଲାଭର ସମ୍ଭାବନା ମଧ୍ୟ ବନୁଅଛି, ଯାହାଦ୍ୱାରା ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ରାଶିର ଲୋକଙ୍କୁ ସନ୍ତାନମାନଙ୍କ ତରଫରୁ ଶୁଭ ସମାଚାର ମିଳିବ। ଅଚାନକ ଧନଲାଭର ସମ୍ଭାବନା ବନୁଅଛି। ଆସିବାକୁ ଥିବା ସମୟରେ ଆପଣ ଉନ୍ନତିର ଚରମ ସୀମା ପ୍ରାପ୍ତ କରିବେ। ସଫଳତାର ନୂଆ କୀର୍ତ୍ତି ସ୍ଥାପନ କରିପାରିବେ। ପାରିବାରିକ ଜୀବନରେ ଖୁସି ହିଁ ଖୁସି ରହିବ। ଆପଣଙ୍କୁ ମାତା ପିତାଙ୍କର ଆଶୀର୍ବାଦ ମିଳିବ। ସାମାଜିକ କ୍ଷେତ୍ରରେ ଆପଣ ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିପାରିବେ। ଏହି ସମୟରେ ଧନର ନିବେଶ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯାହା ବି କିଛି ଧନଜନିତ ସମସ୍ୟା ରହିଥିଲା ତାହା ଦୂର ହେବ। ତେବେ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ସମୟରେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି ଏବଂ ମହାଦେବଙ୍କର ବିଶେଷ କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବ, ଯାହା ପ୍ରତ୍ୟେକ ବାଧାବିଘ୍ନ ଓ ବିପଦରୁ ରକ୍ଷା କରିବ। ଏମାନଙ୍କର ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିବ। ତ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। ପ୍ରଥମ ରହିଛି ବୃଷ ରାଶି, ଦ୍ୱିତୀୟରେ ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ଚାରୋଟି ରାଶିମାନଙ୍କ ଉପରେ ମହାଦେବଙ୍କର ବିଶେଷ କୃପା କାରଣରୁ 6 ଜାନୁଆରୀ 2019 ସୂର୍ଯ୍ୟଗ୍ରହଣ ଦିନଠାରୁ ଦିନ ବଦଳିବାକୁ ଯାଉଛି ଓ ଖୁସିର ଦିନ ଆସିବାକୁ ଯାଉଛି। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।